ଆଜି ଆମେ ବନେଇବା ପୁରା ଖାସ୍ କରିକି ପୂଜା ଆଉ ବ୍ରତରେ ଖାଇବା ପାଇଁ କିଛି ଚଟପଟା ଆଉ ୟୁନିକ୍ ଜଳଖିଆ, ଯେଉଁଟାକି ଆପଣ ପୂଜା ଉପବାସ ଯଦି କରୁଛନ୍ତି ତ ଏ ପିଠାଟା ନିହାତି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ପିଠାଟା ବହୁତ ହି ସାଧାରେ ବନା ହେଉଛି, ଯେଉଁଟାକି ଆପଣମାନେ ଇଜିଲି ଘରେ ସମସ୍ତଙ୍କୁ ବି ଦେଇପାରିବେ ଆଉ ଆରାମସେ ନିଜେ ବି ଖାଇପାରିବେ। ବହୁତ ହି ସ୍ୱାଦିଷ୍ଟ ସାଙ୍ଗରେ ବହୁତ ହି କ୍ରିସ୍ପି ବି ବନିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ ଏ ମଜାଦାର ପିଠା। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ଭିଡ଼ିଓ ଯେବେ ବି ଅପଲୋଡ଼ ହେବ ତ ସବୁଠୁ ପ୍ରଥମେ ଆପଣ ଦେଖିବା ପାଇଁ। ତ ଦେଖିବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ଆମର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଆଜିର ଏହି ମଜାଦାର ରେସିପିଟି ମୁଁ କେମିତି ବନାଉଛି ଚାଲନ୍ତୁ ଆମେ ଦେଖିନେବା, ଖାସ୍ କରିକି ପୂଜା ବ୍ରତ ପାଇଁ। ତ ଚାଲନ୍ତୁ, ପ୍ରଥମେ ମୁଁ ନେଇଯାଇଛି ଏଇଠି ଗୋଟେ କଞ୍ଚା ଆଳୁ। ଆପଣମାନେ ଚାହିଁଲେ ସିଝା ଆଳୁରେ ବି ବନେଇ ପାରିବେ, କିନ୍ତୁ ସିଝା ଆଳୁରେ ବନେଇଲେ ଏତେ କ୍ରିସ୍ପି ହେବନି। ତ ସେଇଥିପାଇଁ କଞ୍ଚା ଆଳୁକୁ ଗ୍ରେଟ୍ କରିକି 2ରୁ 3 ଥର ବଢ଼ିଆ ପାଣିରେ ଆକୁ ବଢ଼ିଆ ସେ ଧୋଇକି ଆକୁ ନିଚୁଡ଼ିକି ନେଇଯିବେ। ତ ତା ଦେହରେ ଆମେ ଦେଇଦେବା ଅଧା କପ୍, ଏଇଥିରେ ମୁଁ ଦେଉଛି ଶାଗୁଦାନା, ଯେଉଁଟାକି ଛୋଟିଆ ଛୋଟିଆ ଶାଗୁଦାନା। ସାଙ୍ଗରେ ଦେଇଦେବା ଗୋଟେ କପ୍ ଆମର ଚାଉଳ ଚୁନା, ଯେଉଁଟାକି ଆମ ଘରେ ସମସ୍ତେ ଘରେ ଆଭେଲେବଲ୍ ହେଇକି ଥାଏ। ତ ଚାଉଳ ଚୁନା ଗୋଟେ ଚାମଚ। ତା ସାଙ୍ଗରେ ଦେଇଦେବା ଆମେ ଏଇଠି ଆମର କିଛି ଦହି। ଦହିଟା ଯଦି ଖଟା ଅଛି ତ ହାଫ୍ କପ୍ ନିଅନ୍ତୁ, ଯଦି ଫ୍ରେଶ୍ ଅଛି ତ ଗୋଟେ କପ୍ ନିହାତି ନେଇଯାଆନ୍ତୁ। ତ ଏଇଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଆଉ ଦେଇଦେଉଛି ମୁଁ ଏଇଠି କିଛି ପିଆଜ। ଯଦି ପୂଜା ବ୍ରତରେ ବନାଉଛନ୍ତି ତ ପିଆଜଟାକୁ ସ୍କିପ୍ କରିନେବେ। ତାପରେ ତା ସାଙ୍ଗରେ ଦେଇଦେବା ଆମେ କିଛି ଧନିଆ ପତ୍ର, ଏଇଠି ପୁରା ଚପ୍ କରିକି ଏଇଠି ଆମେ ଦେଇଦେବା। ସାଙ୍ଗରେ ଦେଇଦେବା ଅଳ୍ପ ଟିକେ ନାକୁ ଜିରା, ଏଇଟା କଞ୍ଚା ଜିରା ଅଛି। ଆଉ ଏଇଠି ଆଜୱାଇନଟାକୁ ନେଇଯିବା, ହାତରେ ବଢ଼ିଆ ସେ ଆକୁ ରଗୁଡ଼ିକି ଏଇଠି ଆମେ ଦେଇଦେବା, ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ଏ ସବୁଯାକ ବଢ଼ିଆ ସେ ଆମେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ମିଶାଇ ନେବେ, ଯେଉଁଟାକି ଆମର ଚାଉଳ ଚୁନା ଆଉ ଶାଗୁ ଦୁଇଟା ଯାକ ବଢ଼ିଆ ସେ ମିଶିଯିବ ଆଉ ଏଇଠି ବଢ଼ିଆ ସେ ଆମର ବତୁରି ବି ଯିବ। ତ ଭିଡ଼ିଓକୁ ଲାଇକ୍ ନ କରିଥିଲେ ଏବେ ହିଁ କରିଦିଅନ୍ତୁ। ତ ଦେଖନ୍ତୁ, ଆକୁ ବଢ଼ିଆ ସେ ଚକୁଟିକି ଏମିତି ଗୋଟେ ଡୋ ପରି ଆକୁ ବନେଇବାର ଅଛି। ତ ଦେଖିଲେ ନା, ତ ଏମିତି କରିକି ଆକୁ ବଢ଼ିଆ ସେ ଚକୁଟି ନେବେ। ତ ଚାଲନ୍ତୁ, ୟାକୁ ଘୋଡ଼େଇକି ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ, ଯେଉଁଥିରେ କି ଆମର ଚାଉଳ ଚୁନା ଆଉ ଶାଗୁଦାନା ବଢ଼ିଆ ସେ ଆକୁ ବତୁରି ଯିବ। ତ 10 ମିନିଟ୍ ହେଇସାରିଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ବ୍ୟାଟରଟା ଆମର ପୁରା ଗାଢ଼ା ହେଇଯାଇଛି ଆଉ ହାତରେ ବିଲକୁଲ ବି ଚିପକୁନି। ତ ଦେଖିଲେ ନା, ତ 10 ମିନିଟ୍ ୟା ପାଇଁ ବତୁରିବା ପାଇଁ ପୁରା କାଫି। ତ ଏଇଠି ମୁଁ ଦେଉଛି ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ମୁଁ ଏଇଠି ଦେଉଛି ଗରମ ମସଲା, ହାଫ୍ ଟି ସ୍ପୁନ୍ରୁ ବି କମ୍ ଗୋଟେ ଚୁଟକି ଏଇଥିରେ ମୁଁ ଦେଉଛି ହଳଦୀ ଗୁଣ୍ଡ କଲର୍ ପାଇଁ। ତ ଅଧା ଚାମଚରୁ ବି କମ୍ ଏଇଠି ମୁଁ ଦେଉଛି ଲଙ୍କା ଗୁଣ୍ଡ। ଆଉ ଏସବୁ ଯାକ ବଢ଼ିଆ ସେ ଆକୁ ଆଉ ଥରେ ଆକୁ ବଢ଼ିଆ ସେ ମିଶାଇ ନେବା, ଯେଉଁଥିକି ମସଲାଟା ଆମର ବ୍ୟାଟରରେ ପୁରା ଚାରିଆଡ଼େ ହେଇଯିବ ଆଉ ବଢ଼ିଆ ସେ ବି ମିଶିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ କରିଦିଅନ୍ତୁ, କାରଣ ଆପଣମାନେ ପରେ ଭିଡ଼ିଓ ଦେଖି ସାରିଲା ପରେ ଭୁଲିଯିବେ। ତ ଚାଲନ୍ତୁ, ଏଇଟାକୁ ମୁଁ ବଢ଼ିଆ ସେ ମିଶାଇ ସାରିଛି। ଦେଖିଲେ ନା, ଏମିତି କରିକି ଆକୁ ବଢ଼ିଆ ସେ ମିଶାଇ ନେବେ। ତ ୟାକୁ କ'ଣ କରିବା ଏବେ, ବାଇଣ୍ଡିଂ ପାଇଁ, ଆମର ପିଠା ତକ ବାଇଣ୍ଡିଂ ପାଇଁ ଏଇଠି ଆମେ ଦେବା ଗୋଟେ ଚାମଚ ବେସନ। ବେସନ ଅଧିକା ଦେବନି, ନହେଲେ ଆମର ଖାଇଲା ବେଳକୁ ଖାଲି ବେସନ ବେସନ ଲାଗିବ, କିଛି ଭଲ ଲାଗିବନି। ତ ସେଇଥିପାଇଁ ଗୋଟେ ଚାମଚ ଏ ପିଠା ପାଇଁ ପୁରା କାଫି। ଅଧିକ ଦେଲେ ବେସନ ବେସନ ଲାଗିବ, ଖାଇଲା ବେଳକୁ ଏତେ ମଜା ଆସିବନି। ତ ସେଇଥିପାଇଁ ଗୋଟେ ଚାମଚ ଦେବେ, ଆ ପାଇଁ ପୁରା କାଫି। ତ ଦେଖନ୍ତୁ, ଏମିତି କରିକି ୟାକୁ ଚକୁଟି ନେବା। ନା ବେଶୀ ଗାଢ଼ା ଅଛି ନା ବେଶୀ ପତଳା ଅଛି, ଏମିତି କରିକି ହିଁ ଚକୁଟିବେ। ତାପରେ ମୁଁ ଏଇଠି ନେଇଯାଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଠିପି, ଯେଉଁଟା ବି ଘରେ ଆଭେଲେବଲ୍ ହେଇକି ଠିପି ଅଛି, ସେ ଠିପି ଆମେ ଏଇଠି ନେଇଯିବା। ତା ଦେହରେ ମୁଁ ଦେଇଦେଇଛି ଅଧା ଚାମଚ କଞ୍ଚା ଚୁଡ଼ା ଗୁଣ୍ଡ, ଠିପି ଚାରିଆଡ଼େ ବସେଇ ନେବା। ତାପରେ ଗୋଟେ ଛୋଟିଆ ବଲ୍ ବନେଇକି ଆକୁ ୟା ଦେହରେ ଦେଇକି ଏମିତି ସେଟ୍ କରିନେବା। ତ ଦେଖିଲେ ନା, ଏମିତି ସେଟ୍ କରିଦେଲେ ବଢ଼ିଆ ସେ ଆମର ପିଠା ସବୁଯାକ ଗୋଟେ ସାଇଜ୍ର ହେଇକି ରେଡ଼ି ହେବ। ତ ଦେଖନ୍ତୁ, ଏମିତି କରିକି ଆଉ ଥରେ ଆକୁ ବସାଇ ନେବା, ଆଉ ଥରେ ଏ ପିଠାଟାକୁ ବଢ଼ିଆ ସେ ଆକୁ ଭିତରେ ସେଟ୍ କରିଦେବା। ଆମର ଚୁଡ଼ା ଗୁଣ୍ଡ ଏଇଥିପାଇଁ ମୁଁ ଦେଉଛି ଯେ ଆମର ପିଠା ତକ ଆହୁରି କ୍ରିସ୍ପିନେସ୍ ଅଧିକ ଆସିବ। ତ ସେଇଥିପାଇଁ ଚୁଡ଼ା ଗୁଣ୍ଡ ଏଇଠି ଆପଣମାନେ ଦେଇପାରିବେ, ନହେଲେ ଚାଉଳ ଚୁନା ବି ଏଇଠି ଦେଇକି ଆପଣମାନେ ପିଠାଟାକୁ ସେପ୍ ବନେଇ ପାରିବେ। ତ ଚାଲନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆମକୁ ସବୁଯାକ ପିଠା ବନେଇବାର ଅଛି। ତ ଦେଖନ୍ତୁ, ମୁଁ ଏଇଠି ସବୁଯାକ ରେଡ଼ି କରିସାରିଛି। ଦେଖିଲେ ନା, ଏମିତି କରିକି ରେଡ଼ି କରିଦିଅନ୍ତୁ, ଆପଣଙ୍କୁ ପିଠା ଛାଣିବା ପାଇଁ ବହୁତ ହି ସହଜ ହେଇଯିବ। ତ ମୁଁ ଏଇଠି ବସେଇ ନେଇଛି କିଛି ତେଲ। ଏଇଠି ମୁଁ ସେଲୋ ଫ୍ରାଏ କରୁଛି, ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ସେଲୋ ଫ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ।
ତ ଏଇଠି ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମରେ ହିଁ ରଖିବା। ତେଲଟାକୁ ବଢ଼ିଆ ସେ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିକି ଏଗୁଡ଼ାକୁ ଆମେ ଫ୍ରାଏ କରିବା। ଗୋଟେ ସାଇଡ଼୍ ବଢ଼ିଆ ସେ ଫ୍ରାଏ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ଏମିତି ଓଲଟେଇ ଦେବା। ତ ଏପଟ ସେପଟ ଏପଟ ସେପଟ ଓଲଟେଇକି ଆକୁ ପୁରା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏ ପିଠା ଗୁଡ଼ାକୁ ଆମେ ଭାଜି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ତ କଲର୍ ଚେଞ୍ଜ ହେଇସାରିଛି, ଦେଖିଲେ ନା? ଏମିତି କରିକି ଓଲଟେଇ ପଲଟେଇ ଆକୁ ପିଠା ତକ ଆମକୁ ଭାଜିବାର ଅଛି। ତ ଚାଲନ୍ତୁ, ପିଠା ତକ ବଢ଼ିଆ ସେ ଆମର କଲର୍ ଚେଞ୍ଜ ହେଇଯାଇଛି। ତ ଚାଲନ୍ତୁ, ପିଠା ଗୁଡ଼ାକ ସବୁ ଯାକ ଆମେ ଏବେ ବାହାର କରିନେବା। ଫ୍ରେଣ୍ଡସ୍, ଏଇଟା ବହୁତ ହି ବଢ଼ିଆ ଲାଗିବ। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ହି ପ୍ରଶଂସା କରିବେ। ପିଠାତକ ବହୁତ ହି ବଢ଼ିଆ ଟେଷ୍ଟି ବି ଲାଗିବ। ନିହାତି ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, ପିଠା ସବୁ ଯାକ ମୁଁ ବାହାର କରିସାରିଛି। ଦେଖନ୍ତୁ, ଆମର ଆଜିର ଆଳୁର ପିଠା ପୁରା ବନିକି ରେଡ଼ି ହେଇଯାଇଛି। ଭଲ ଲାଗିଲେ ନିହାତି ଥରେ ବନାନ୍ତୁ। ଜୟ ଜଗନ୍ନାଥ।